Jay Jagannath, welcome back to my YouTube channel Life of Shubham Subhashree with a new vlog. ତ ଆଜି ହେଉଛି ଆମ ଗାଁର ହେଙ୍ଗୁଳାର ପ୍ରଥମ ଦିନ। ତ ହେଙ୍ଗୁଳାରେ ତ ଅରାନ୍ଦିଆ ହୁଏ। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଖରାବେଳେ ଆମେ ଖାଇଲା ବେଳେ। ଆମର ଦିନ ଖାଇବା ପାଇଁ ହେଇଛି କ'ଣ? ଭାତ, ପୋଟଳ ତରକାରୀ ଆଉ ତା ସହିତ ଗୋଟେ କି ଶାଗ, କଳମ ନେଉଟିଆ ବୋଧେ ଦିଟା ମିଶି ଯାଇଛି।
ମିକ୍ସ।
କଳମ ଆଉ ନେଉଟିଆ ଶାଗ ଭଜା। ଆଉ ଆମେ ଖାଇ ପଖାଳ କି ଖାଇବ? ଗରମ ଗରମଟା ବୋଧେ ପୁଅ ଖାଇବ, ଆଉ ତମେ ପଖାଳ ଖାଇବ। ଆଉ ତ ଦିନରେ ଆମେ ଏହା ଖାଇବୁ। ରାତି ପାଇଁ ବି ଏବେ ରୋଷେଇ ହେଇଯିବ ରୁଟି ଆଉ ଛୋଲେ ପାଣିରେ ପଡ଼ିଛି, ଛୋଲେ ତରକାରୀ ହେଇଯିବ। ତ ସେଟା ରାତିରେ ଖାଇବା ପାଇଁ ହବ। ଏମିତି 3 ଦିନ ପର୍ଯ୍ୟନ୍ତ ଏମିତି ଦିନରେ ରନ୍ଧା ହେଇଯିବ ରାତି ପାଇଁ। ଆଉ ରାତିରେ ଯେହେତୁ ଚୁଲି ଲାଗିବନି ସନ୍ଧ୍ୟା ପରେ। ଆଉ ପୁଅ ଏଠି କ'ଣ କରୁଛି?
ଟାଇମ୍ ସେଟ୍ ନାହିଁ।
ଓ, କାଲି ଯୋଉ ଘଣ୍ଟାଟା ଆସିଥିଲା, ସେଟା ଟାଇମ୍ ଟିକେ ଭୁଲ ହେଇଯାଇଛି, ତ ସେଟା ଠିକ୍ କରୁଛି। ଟାଇମ୍ ଡେଟ୍ ସବୁ ଭୁଲ ହେଇଯାଇଛି। ସେ ଟାଇମ୍ ଇଏ କରୁଛି। ଆମେ ଭାତ ବାଢ଼ିକି ଆଣିଛି, ଆମେ ଏବେ ଖାଇବୁ। ଖାଇସାରିଲା ପରେ ସେ ପୁଣି ରାତି ରୋଷେଇ କରିବ। ରାତି ପାଇଁ କ'ଣ କରିବୁ?
ଚଣା ତରକାରୀ, ଛୋଲେ, ଛୋଲେ ପୁରୀ।
ପୁରୀ ଖାଇବୁ ମା? ଭିଡିଓ ଜାଣିପାରୁଛୁ ନା?
ଆଉ କହିଦେବ କାହିଁ ନ କରିବ, ସେ କହୁଛି ଭିଡ଼ିଓ ହଉଛି ଜାଣିପାରୁଛୁ ନା? ନା, ସେ କରିବା ପାଇଁ କହିଥିଲା। ଗାମୁଛା ଶୁଖିଗଲାଣି।
ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି।
ମୋ ହାତ ନୁହଁ ପୋଡ଼ି ପଡ଼ିବା ପୁରା ନାଲି ପଡ଼ିଗଲା ଲଙ୍କା ଖାଇକି। ଖରାଦିନ ହେଲା ମାନେ ମୋ ହାତ ପୋଡ଼ିବ। ମୁଁ ସେଥିପାଇଁ ମା କହୁଛି, ତୁ ଟିକେ ମୋତେ ଖୁଏଇ ଦେ। ତ ଆଜି ଆମର ଆଉ ଗୋଟେ ନୂଆ ଷ୍ଟାଣ୍ଡ ଆସିଛି, ଦେଖନ୍ତୁ। ଯୋଉଭଳିଆ ଆମର ଥିଲା, ଏଇଟା କ'ଣ ଡିଜିପ୍ୟାକ୍, ଡିଜିଟେକ୍ର। ତ ଯୋଉଭଳିଆ ଥିଲା ସେଇଭଳିଆ ଆଉ ଗୋଟେ ଡିଟୋ ଆସିଛି, କାହିଁକିନା ଯୋଉଟା ଥିଲା ସେଟା ଟିକେ ଭାଙ୍ଗି ଯାଇଥିଲା।
ଭାଙ୍ଗିଗଲା ନୁହଁ, ମୁଁ ଲକ୍ କରିଦେଲି, ମା ଟାଣିଦେଲା, ସେ 3 ଘଣ୍ଟା।
ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମର ଗୋଟେ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ସେଥିପାଇଁ ସେଟା ଆମେ ଆଡ଼ଜଷ୍ଟ କରି ଯେମିତି ଜାଗାରେ ଭିଡ଼ିଓ ତ ବନେଇ ଦେଉଛୁ, କିନ୍ତୁ ଯଦି ହଠାତ୍ ଭିଡ଼ିଓ ନ ବନେଇ ପାରିବ, ସେଥିପାଇଁ ଆମେ ଆଗରୁ ଆଣିକି ରଖିଦେଇଛୁ।
ଆଶା ହଉନି।
ଯଦି ନହେଲା ତ ଆମେ ପୁଣି ନୂଆଟାକୁ ୟୁଜ୍ କରିପାରିବୁ। ନହେଲେ ହଠାତ୍ ଆଉ ଅର୍ଡ଼ର କଲେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବନି, ତାକୁ ଟାଇମ୍ ଲାଗିବ 7-8 ଦିନ, 7-8 ଦିନ।
ନା ମ୍ୟାଡ଼ାମ, ମୁଁ କୁଇକ୍ ଡେଲିଭରି ହେଲା, 3 ଦିନ ଆସି ପହଞ୍ଚିଗଲା।
3 ଦିନ ହେଲା ବେଳକୁ କଣ ମାନେ?
ପୁଣି 3 ଦିନ ଆମେ କେମିତି ଆଡ଼ଜଷ୍ଟ କରିଥାନ୍ତୁ? ସେଥିପାଇଁ ଆଗରୁ ନେଇ ଆସିଲୁ ଆଉ।
ଆଉ ଗୋଟେ ଦାମୀ ଅର୍ଡର କଲି, ମା ମନା କଲା, ପାଟି କଲା ଏଥର।
ଏଟା ଯୋଉ ଭଳିଆ ଥିଲା ପୁରା ସେଇଭଳିଆ ହିଁ ଆସିଛି।
କିନ୍ତୁ ଆଉ ଗୋଟେ ୟୁନିକ୍ ବାଲା ଅର୍ଡର କରିଥିଲି, ମା ଚିଡ଼ିଲା।
ସିଏ ଏଇଥିରେ ତାର ଅଭ୍ୟାସ ହେଇଗଲାଣି ନା, ତାକୁ ଏଇଥିରେ ବନେଇବା ସୁବିଧା ହବ।
ସେ ତାର ରେଟ୍ ବି ଆଇଥିଲା।
ତମେ ଯିବ ହେଙ୍ଗୁଳା ପାଖକୁ ରାତିରେ?
ଦେଖିଆ, ଆଜି ଯିମି।
ଆମେ ହେଙ୍ଗୁଳାରେ 3 ଦିନ ପାଇଁ ଯାତ୍ରା ବି ହବ। ମୋ ଜେଜେ ଯିବେ ଯାତ୍ରା ଦେଖିବାକୁ। ଆମର ଯେହେତୁ ଫ୍ରି ଟିକେଟ୍, ବାବା ମେମ୍ବର ଅଛନ୍ତି, 10ଟା ଟିକେଟ୍ ଫାଷ୍ଟ ଦିନ ଫ୍ରି ଅଛି। ଜେଜେ କହୁଛନ୍ତି ମୋ ପାଇଁ ଗୋଟେ ଟିକେଟ୍ କାଟିଦେବୁ ଯିବ। ତ ଫ୍ରି ଟିକେଟ୍ ଅଛି, 10ଟା ଟିକେଟ୍ କ'ଣ ହବ? ମୋ ମା କହୁଛି ମୁଁ ଯଦି ଯିମି ଦେଖିବା ପାଇଁ ଗୋଟେ ରାତି ଯାତ୍ରା, ତ ସିଏ ଏକରେ ଫୁଲ୍ ଦେଖିପାରିବନି। ମେଲୋଡ଼ି ଷ୍ଟାର୍ଟ ହେଇନଥିବ ସେ ଢଳେଇବଣି, ଯାତ୍ରା ଆରମ୍ଭ ହେଇନଥିବ ସେ ଶୋଇସାରିବଣି। ଯୋଉ ଅଧଘଣ୍ଟା ଘଣ୍ଟେ ବସି ଦେଖିବ, କହିଲା ମୁଁ 2 ଦିନ ପର୍ଯ୍ୟନ୍ତ ମୁଁ ନିଜେ ଛାଡ଼ି 2 ଦିନ ପର୍ଯ୍ୟନ୍ତ ମୁଁ ଶୋଇବି। ପୁଅ କହିଲା ତୁ ଯାତ୍ରା ଯିବା ଦରକାର ନାହିଁ, 2 ଦିନ ଭିଡ଼ିଓ ତୁ ବନ୍ଦ କରିଦେବୁ।
ଏ ତ କାଲି ଗଲା କଳ ଯାତ୍ରା, ସେ ଭିଡିଓ କରିନି।
ହଁ।
ହଁ, ଯୋଉ ଯାଇଥିଲା କଳସ ପଦଯାତ୍ରା।
ଦେଖିନି।
ଯୋଉ ଯାଇକି କଳସ ନେଇକି କାଲି ଗୋଟେ ଦିନ ଭିଡ଼ିଓ ବନ୍ଦ କରିଦେଲା। ଆଜି 4ଟା ବେଳେ ଉଠିକି ଇଏ ଯିବ ରାତି ସାରା ବସି ଯାତ୍ରା ଦେଖିବ, 4 ଦିନ ପର୍ଯ୍ୟନ୍ତ ଭିଡ଼ିଓ ବନେଇବ।
8 ଦିନ।
ଦରକାର ନାହିଁ ତ ଯାତ୍ରା ଯିବା। ଯଦି କହିବୁ ସନ୍ଧ୍ୟାବେଳେ ମୁଁ ଟିଭିରେ ଯାତ୍ରା ଲଗେଇଦେବି, ବସିକି ଦେଖିଦେବି।
ସେ ଯାତ୍ରା କଣ?
ଗରମ କିଏ ଖାଇବ? ମୁଁ?
ତାକୁ ଆଣନି ଯା।
ତ ମୋ ହାତରେ କାଇଁ?
ନା, ମୁଁ ତ ଜଳ ଖାଇବି।
ମା ଖୁଆଇଦବ ବଢିଆ। ହାତ ଉପରେ ହାତ ପଡିଗଲା।
ତାକୁ କହିଦଉଛି, ମୁଁ ତାକୁ ନା।
ତୁ କହୁନୁ ମୋ ହାତ ପଡୁଛି କା କହୁନୁ, କହୁନୁ ହାତ ପଡୁଛି। ହେଙ୍ଗୁଳା ପାଖରେ ଦୋକାନ ବଜାର ପଡୁଛି।
କଣ ହବ ଦେଖିଲେ ଜଣା ପଡିବ ଗଲେ।
ତମେ ଯାଇଥିଲ ସକାଳେ?
ସକାଳେ ଯାଇଥିଲି, ଖାଲି ଚାଲିଥିଲା, ବାଗାବାଗି ଚାଲିଥିଲା, ମୁଁ ପଳେଇନି।
କଣ ପଡିବ ଯାତ୍ରା ଦିନ, ହେଙ୍ଗୁଳା ଦିନ।
ଦେଖିଆ କଣ କଣ ହଉଛି ଦେଖିଆ।
ସଞ୍ଚିଲାରେ ଭଲ ହୁଏ ବେଶୀ।
ଯିବା ପ୍ରଥମ ଦିନ ସଞ୍ଚିଲା।
ଏଇ ଶୁଭୁଛି ନା ଏଇଟା?
ପୋଟଳ।
ଦେଖା। କାଟିକି। ତତେ ମା ଖୋଇଦବ କି?
ଦରକାର।
ବାପାଙ୍କ ସହିତ କହ।
ସକାଳେ ବା।
ତୁ କଣ ପାଟି ପଡୁଛି, ମା ଟିକେ ମତେ ଖୁଆଇଦେ।
ପୋଟଳ ମଞ୍ଜୁରା କାଢି ପକେଇଲା ହବନି?
ନା, ଟେଷ୍ଟ କମିଯିବ।
ଖାଇବୁ କଣ?
କେତେ? 150।
ତ ମା ଯାଇଥିଲେ ହେଙ୍ଗୁଳା ପାଖକୁ, ହେଙ୍ଗୁଳା ପାଖରୁ ବୁଲିକି ପଳେଇ ଆସିଲେଣି। ଆଉ ଆମର ତ ଅରାନ୍ଧିବା ପାଇଁ ଦିନରେ ରୋଷେଇ ହେଇଥିଲା। ଦିନରେ ହେଇଥିଲା ପୁରୀ ଆଉ ହେଇଥିଲା ଛୋଲେ, କହିଥିଲି। ତ ମା ଯାହା କହିଥିଲା ଆଜି ସେୟା କରିକି ଦେଖେଇଛି। କହିଥିଲା ବନେଇବ ପୁରୀ, ପୁରୀ ବନେଇଛି।
ବହୁତ ବନେଇ ଦେଇଛି, କାଲି ଖରାବେଳ ପର୍ଯ୍ୟନ୍ତ ଖାଇବା ସରିବନି।
ତାହେଲେ ରାତିକି ଆଉଥରେ ଖାଇବା, ଆଉ ରାତି ପାଇଁ ରୋଷେଇ କରିବୁନି। ପୁଅ ତାର ମନ ଖୁସିରେ ଖାଉଛି ପୁରୀ ଆଉ ଛୋଲେ।
ମୁଁ 10ଟା ବେଳକୁ ମେଡ଼ିକାଲ ଯିବି, 10:30।
କାଲି।
ମୋ ଡର ମାଇଲାଣି।
ରାତି 5ଟାରେ ଉଠିବାକୁ ପଡ଼ିବ।
10:30ରୁ 11ଟା ଭିତରେ ଯାଇ ପହଞ୍ଚିଲେ ଫାଷ୍ଟ ଆୱାର ଦେଖିଦେଇକି ଛାଡ଼ିଦେବେ ସାରିଲେ ଆଉ।
ହାତ ଦେ, ଏମିତି ହାତ ଦେବା ଖାଇବା। ଆଇଁ।
ଭାବୁଛି।
ମେଡିକାଲ ଯିବ ଏଇନେ ଯାଇକି। ଏଇଠି ଆମ ହେଙ୍ଗୁଳା ପାଖରେ ଓଡ଼ିଶୀ ନୃତ୍ୟ ହଉଛି। ଜଣେ କହୁଥିଲା କେମିତି ନୃତ୍ୟ ହଉଛି, ମୁଁ ତାଙ୍କ ଭିଡ଼ିଓ ବନେଇ ସେଇଠି ଓଡ଼ିଶୀ ଡ୍ୟାନ୍ସ କରୁଥିଲା।
ସେଟା ଶିଖୁଛନ୍ତି ନା?
ଆଉ ତାର ଗୁରୁ ଅଛନ୍ତି। କ୍ଲାସ୍ କରୁଛନ୍ତି।
ସବୁ ଜୁହାର ହେଲେ ଯାଇକି ଗୁରୁକୁ।
ଆଉ ପେଣ୍ଡାଲ ଚଢ଼ିବା ପୂର୍ବରୁ ଗୁରୁ କରିବେ।
ଭଲ ଲାଗିଲା?
କଣ ନାଚ? ହୁଁ, ଆଉ ନାଚ ଫାଚ ଅଛନ୍ତି ବା।
ଯଦି ଯିବେ ସତରେ ଯାତ୍ରା ଦେଖିବାକୁ?
ଖାଇଦଉନି।
ଯିବେ କୋଉଠି ଛାଡ଼ିବ ସେ ଏକା କୁଆଡେ ଯିବେ? ମୁଁ ମନା କରି ଦେଖିବି। ଏଇନାକେ ପଚାର, 4ଟା ବେଳେ ତାଙ୍କୁ ଏନର୍ଜି ଲାଗୁଥିବ ବୋଲି କହିଦେଇଥିଲି। ଏଇନା ପଚାର, କହିବେ ନା ମୁଁ ପାରିବିନି, ମୁଁ ଯିବିନି।
ଆମ ଟିକଟରେ ବେକାର ହେଲା।
ତ ଚାଲନ୍ତୁ ଦେଖିବା ଆମ ଗାଁ ହେଙ୍ଗୁଳାରୁ ମା କଣ ସବୁ ଆଣିଛି।
ମାନେ ଦୋକାନ ଅଳ୍ପ ଅଳ୍ପ ପଡିଛି, ବେଶୀ ପଡ଼ିନି। ଏଟା ହେଲା ମଟର, ଏଟା ହେଲା ବାଦାମ, ଏଟା ଚା ଛାଙ୍କି 10 ଟଙ୍କିଆ ହରେକ ମାଲ, ଏଟା ଚାମଚ 10 ଟଙ୍କିଆ, ଏଟା ଗୋଟେ ମୋବାଇଲ ଚାର୍ଜର ଇଏ 10 ଟଙ୍କିଆ।
ସେଟା କାଇଁ ଆଣିଛୁ? ଏଟା ତ ଆମର
ତିଆରି ଗୋଟେ। ଆଉ ପାନିଆ ଗୋଟେ 10 ଟଙ୍କା।
କେତେ? 10 ଟଙ୍କା?
ହଁ।
3 ଟଙ୍କା ଗୋଟେ।
ଏଟା ପାନିଆ ଗୋଟେ 10 ଟଙ୍କା।
ପଇସା।
ଏଟା ଗୋଟେ 10 ଟଙ୍କା।
ସବୁ 10 ଟଙ୍କା।
ଏଟା ଗୋଟେ 10 ଟଙ୍କା।
ଏଟା କେତେ କୁନିଟା, ଏଥିରେ କଣ କରିବ ଏ?
ମିତିଆଲି, ଏଟା ଗୋଟେ 10 ଟଙ୍କା। କର୍ପୂର 10 ଟଙ୍କା।
ଆଉ କର୍ପୂର ତ ଦରକାର ଥିଲା। ଏଇ ଚାମଚଟା ବଢିଆ ହେଇଛି।
ରହ।
ଏଇ ସେଇ ଚାମଚଟା ବଢିଆ ହେଇଛି।
ଚାମଚ ଗୋଟେ 10 10।
ନା, ଏଇ ଯୋଉ ଏଇ ପିତ୍ତଳ କଲର ଯୋଉଟା, ଏଇଭଳିଆ ଆଉ ଆଣିଲିନି ଦିଟା।
ପଡ଼ିଛି ଏଇଠି।
କଣ୍ଟା ଚାମଚ ହେଇଛି ପିତ୍ତଳର।
ନା, ହଁ।
ବଢିଆ ଦେଖାଯାଉଛି।
ହେଲା, 10 ଟଙ୍କା, ଏଇ 10 ଟଙ୍କା। ଏଟା ଗୋଟେ ବ୍ୟାଣ୍ଡ 10 ଟଙ୍କା। ପାନିଆ 10 ଟଙ୍କା।
ପାନିଆ।
ଛୁରୀ 10 ଟଙ୍କା।
ଗୋଟେ କାମ କର, ତୁ ଏଇଠି 10 ଟଙ୍କିଆ ହରେକ ମାଲ।
ଟିଉଚର 10 ଟଙ୍କା। ଆଉ କଣ ଆଣିଥାନ୍ତି?
ଆଉ କଣ?
କେତେ ଟଙ୍କା ହେଲା ହିସାବ କର।
ତୁ କର ବସି।
10, 20, 30, 40, 50, 60, 70, 80, 90, 100, 110, 120, 130, 140, 150, 150। ଇଏ 40, ଇଏ 30, 70। କେତେ ହେଲା?
ଆଇସ୍କ୍ରିମ୍।
220। ଆଇସ୍କ୍ରିମ୍ କେତେ ଟଙ୍କା ହେଲା ଗୋଟା? ତିନିଟାକୁ? ହଁ, 220, 60, 280। ମାନେ ଟଙ୍କା 300 ଆଜି ଖର୍ଚ୍ଚ ହେଲା। ଫେରେ ପୂର୍ଣ୍ଣାବତୀ ଦିନ ଗଲେ କେତେ ଟଙ୍କା ଖର୍ଚ୍ଚ?
କାଲି ଆଉ ଥରେ ଯାଉନୁ।
ଠାକୁରଙ୍କର ଭୋଗ।
ଆଉ ସେ ଖୁସିରେ ବାଦାମ ଦିଟା ଖାଇଦେବ।
ଖାଇଦେବା ବାଦାମ।